Hi guys, welcome to back my YouTube channel. ତ ଆପଣମାନେ ଦେଖନ୍ତୁ, ଆଜି ଆସିଛି ଆମେ ପାନାପୁଲ ନଗର। ତ ଆଜି ଗଛ କିଛି ସେଭ୍ ହେବ, ବଗାନବିଲା ପ୍ଲସ୍ ଘାସ ଯେ ଅଛି, ମେକ୍ସିକାନ୍ ଗ୍ରାସ୍ ଅଛି, ସେଥିରେ ଜଙ୍ଗଲି ବହୁତ ଅଛି। ତ ଜଙ୍ଗଲି ଆମେ ଇଏ କରିବୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, କିଛି ଚେତି ଗଛ ଏଠି ଲଗା ହେଇଛି। ଚେତି ଗଛରେ ଭଲସେ ଫୁଲ ଆସିଗଲାନି। ମେକ୍ସିକାନ୍ ଗ୍ରାସ୍, ଏଟା ହେଉଛି ମେକ୍ସିକାନ୍ ଗ୍ରାସ୍। ବଗନବିଲା ବର୍ତ୍ତମାନ କଟିଂ ଚାଲିଛି। ପପୁ ଆମର ବଗନବିଲା କାଟୁଛି, ହାତ ପାଉନି, କିନ୍ତୁ ସିଡ଼ି ଉପରେ ଛିଡ଼ା ହେଇକି ସେ କାଟିବ ବର୍ତ୍ତମାନ। ମେକ୍ସିକାନ୍ ଗ୍ରାସରେ ଜଙ୍ଗଲି ବହୁତ ହେଇଯାଇଥିଲା, ତ ଆମେ ଜଙ୍ଗଲି ବାଛିକି ତାକୁ ସଫା କରିସାରିଲୁନୁ, ଆଉ ଅଳ୍ପ କିଛି ବାକି ଅଛି। ସେତିକି ଗଛ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲ ଆସିଯାଇଛି। ଏଟା ହେଲା ବଡ଼ ଚେତି, ଦେଖନ୍ତୁ, ବହୁତ ଭାବରେ ବହୁତ ସୁନ୍ଦର ଭାବରେ ଫୁଲ ଆସିଛି। ବର୍ତ୍ତମାନ ଏଟା ମେକ୍ସିକାନ୍ ଗ୍ରାସ୍, ହେଲକୋନି ବି କିଛି ଲଗା ହେଇଛି। ଏଟା ଆମର ମଲ୍ଲି ଗଛ କହୁଛେ, ସେଟା ହେଲା ମଲ୍ଲି ଗଛ, ଫୁଲ ଆସିନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେତେ ସବୁ ଶୁଖିଲା କଟାକଟି ହେଇଥିଲା, ବର୍ତ୍ତମାନ ତାକୁ ଆମେ ସବୁ ଝଟା ମାରୁଛି। ଝଟା ମାରିକି ତାକୁ କ୍ଲିୟର କରାଯିବ। ତ ଠିକ୍ ଅଛି, ଭଲସେ ସେ କାମ କରୁଛି। ବର୍ତ୍ତମାନ ପୁରା ନିଟ୍ ଚାରିଆଡ଼େ। ଚେତି ଗଛରେ ସବୁ ଶୁଖିଲା ଥିଲା, ବର୍ତ୍ତମାନ କାଢ଼ି ସାରିଲା ପରେ ବହୁତ ଗଛଟା ଫ୍ରେଶ୍ ଲାଗୁଛି ତାକୁ। ଦେଖନ୍ତୁ, ଏପଟେ ଯେ ଆମର ବଗନବିଲା ଗଛ ସବୁ କଟାକଟି ହେଇଥିଲା, ତାକୁ ଝଟିକି ସେ ସଫା କରିଛି। ବର୍ତ୍ତମାନ ଆଉ ଅଳ୍ପ କିଛି ରହିଯାଇଛି। ଘାସ ମଝିରେ ବର୍ତ୍ତମାନ ହେଲକୋନିଆ ଲଗା ହେଇଛି। ହେଲକୋନିଆରେ ଅଳ୍ପ କିଛି ଫୁଲ ଆସିଯାଇଛି। ବର୍ତ୍ତମାନ ଆଜି ଘାସ କିଛି କଟାକଟି କରାଯିବ ନାହିଁ, ଘାସ ବଢ଼ିନାହିଁ ଭଲସେ। ବର୍ତ୍ତମାନ ଆମର କିଛି ଖତ ଦେବା ଗୋଲାପ ଗଛ ମୂଳରେ। ବର୍ତ୍ତମାନ ଦେଖୁଛନ୍ତି ଗୋଲାପ ଗଛ, ହ୍ୱାଇଟ୍ ଗୋଲାପ ଗଛ, ତ ତା ମୂଳରେ କିଛି ଆମେ ଖତ ଗୋବର ଦେବୁ। ତାପରେ ତୁଳସୀ ଗଛ କିଛି ଅଛି, ତୁଳସୀ ଗଛ ରହିବ। ଆମେ ବର୍ତ୍ତମାନ ବୁରାରେ ମାଟି, ମିକ୍ସ ମାଟି କିଛି ଆମେ ବୁରାରେ ରଖିଛୁ। ଏଠି ବର୍ତ୍ତମାନ କୋକୋପିଟ୍ ତାକୁ ପାଣିରେ ଭେଦେଇଲୁ। ତ ତା କୋକୋପିଟ୍ ଆମେ ପାଣିରେ ଭେଦେଇକି ତାକୁ ରଖିଛୁ। ଏଥିରେ ମିକ୍ସ କରାଯାଇଛି ବୁରାରେ କୋକୋପିଟ୍ ଆଉ ମାଟି ଆଉ ନିମ୍ କେକ୍, ଷ୍ଟେରାମିଲ୍ ସବୁ ମିକ୍ସ କରାହେଇଛି। ତ ଏଥିରେ ଆମେ ଗୋଲାପ ଗଛ ଲଗେଇବୁ। ଦେଖନ୍ତୁ, ଗୋଲାପ ଗଛ ଡାଳ ଆମେ କାଟିକି ରଖିଛୁ, ତ ଆହୁରି କିଛି ଅଛି ବର୍ତ୍ତମାନ, ତ ତାକୁ ଆମେ କିଛି ଲଗେଇବୁ। ଲଗେଇ ସାରିଲା ପରେ ତାକୁ ଆମେ ଛାଇରେ ରଖିବୁ, ଯେମିତି ଖରା ନ ଲାଗେ। ତ ଠିକ୍ ଅଛି, ତାହେଲେ ଲଗେଇବା। ବର୍ତ୍ତମାନ ଆମେ ଗୋଲାପ ଗଛ ଡାଳ ଆମେ ଏମିତି ଲଗେଇଦେବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଏମିତି ଲଗେଇଲେ। ତ ଲଗେଇ ସାରିଲା ପରେ ଆମେ ପାଣି ଦେବୁ। ପାଣି ଆମେ ଗୋଲାପ ଗଛରେ ଦେଉଛେ, ଅଳ୍ପ କିଛି ପାଣି ଦେବୁ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ସାର ମିକ୍ସ କରିକି ରଖାହେଇଛି ବାଲ୍ଟିରେ। ପପୁ, କ'ଣ କ'ଣ ସାର ଦେଇଛ ଏଥିରେ?
18 8, ତାପରେ ଷ୍ଟେରାବିଲ୍, ତାପରେ ଏଇଟା କିଛି ନିମ୍ କେକ୍।
18 18, ଷ୍ଟେରାମିଲ୍, ନିମ୍ କେକ୍ ସବୁ ମିକ୍ସ କରିକି ଦେଇଛ ବାଲ୍ଟିରେ। ବର୍ତ୍ତମାନ ଆମେ ସାର ଦେବୁ ହେଲକାନା ଗଛରେ, ସବୁ ଗଛରେ ଆମେ ସାର ପକାଇବୁ। ଦେଖନ୍ତୁ କେମିତି ସାର ପକାହେଉଛି। କମ୍ କମ୍ ଦିଅ, କମ୍ କମ୍, ସବୁ ଗଛରେ କମ୍ କମ୍ ଦିଅ। ବର୍ତ୍ତମାନ ଆମେ ସବୁ ଗଛରେ ଆମେ ଭଲ ଭାବରେ ସାର ଦେଇଦେବୁ। ଦେଖନ୍ତୁ କେମିତି ସାର ଦେଉଛି। ଏପଟେ ଟିକେ ଚାହିଁକି ଦିଅ। ହଁ, ବର୍ତ୍ତମାନ ଆମର ସେପଟ ଗଛରେ ସାର ଅଳ୍ପ ଦିଆହେଇଛି, ଆଉ ଏଇ ଇଏରେ ଦେଇଦିଅ।
ଜସ୍ମିନ୍ ଗଛରେ ସାର ଦେଇଦିଅ। ବର୍ତ୍ତମାନ ଆମର କାମ ହେଉଛି ପାର୍କ ପାଖରେ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ସେ ସାର ଦେଇଦେଇଛି। ବର୍ତ୍ତମାନ ଚେତି ଗଛରେ ଆମେ ସାର ଦେବୁ। ବର୍ତ୍ତମାନ ଛୋଟ ଚେତିରେ ଆମେ ସାର ଦେବୁ, ରେଡ଼୍ ଚେତି। ଫୁଲ ବର୍ତ୍ତମାନ କମ୍ ଅଛି ଗଛରେ, ତ ସାର ଦେଲା ପରେ ଫୁଲ ଭଲସେ ଆସିଯିବ। ଦେଖନ୍ତୁ, ଏମିତି ସାର ଦିଆଯାଉଛି। ବର୍ତ୍ତମାନ ଆମର ବ୍ରାଇଡ଼ାଲ ବୁକାର ଅଛି ଗଛ, ଏଥିରେ ଦିଅ, ଏଥିରେ ଦିଅ। ଭଲସେ ଫୁଲ ଆସିନାହିଁ, ତ ବର୍ତ୍ତମାନ ଆମେ ସାର ଦେଇଦେବୁ କମକା। ଠିକ୍ ଅଛି, ବଗନବିଲାର ଦିଅ, ବଗନବିଲାର। ଗୋଲାପ ଗଛରେ ବର୍ତ୍ତମାନ ଆମେ ସାର ଦେବୁ। ବର୍ତ୍ତମାନ ଆମର ଗୋଲାପ ଗଛରେ ସାର ଦିଆ ହେଇଗଲା। ଓକେ ଫ୍ରେଣ୍ଡସ୍, ତ ଆମେ ସବୁ କାମ ଆମେ କ୍ଲିୟର କରିଦେଲୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ସବୁ କରିବେ। ଆସନ୍ତୁ। ଗୋଲାପ ଗଛ ଏଠି ରହିଯାଇଛି, ସାର ଦେବା ଆମେ ଭୁଲି ଯାଉଛେ, ତ ବର୍ତ୍ତମାନ ସାର ଦେଇଛୁ ଅଳ୍ପ ଗାଁ। ଆଲୋଭେରାରେ ସାର ଦେଲୁ। ଆଲୋଭେରାରେ ବର୍ତ୍ତମାନ ସାର ଦିଆହେଲା। ଆଉ ଦେବା ଦରକାର ନାହିଁ, ହେଇଛି ହେଇଛି। ଏଥିରେ ଦେଇଛ ସାର୍? ନା, ସାର ଦିଆହେବନି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟାକୁ ବଜାଇ ଦେବେ। ତ ରଖୁଛି ଭିଡ଼ିଓ,